ओडिशा में यादव समाज के उत्थान के लिए अखिल भारतीय यादव महासभा की राज्य इकाई सक्रिय भूमिका निभा रही है। जी हां, संगठन का मकसद है यादव समाज को न सिर्फ संगठित करना बल्कि उन्हें सामाजिक, शैक्षिक और राजनीतिक रूप से मजबूत भी बनाना। महासभा का फोकस है राज्य में यादव समुदाय को सामाजिक न्याय दिलाना, युवाओं को शिक्षा और रोजगार के नए अवसर उपलब्ध कराना और उन्हें नेतृत्व के क्षेत्र में आगे भी बढ़ाना। संगठन सरकार से ये भी मांग कर रहा है कि यादव समाज को उनकी जनसंख्या के अनुपात में राजनीतिक और सामाजिक मंचों पर प्रतिनिधित्व दिया जाए। महासभा के उड़ीसा अध्यक्ष ने साफ कहा है कि ये यादव समाज को एक सशक्त और संगठित आवाज देना चाहते हैं ताकि उनकी जरूरतें और अधिकार राज्य और राष्ट्रीय स्तर पर पूरी मजबूती से सामने आ सके। जल्द ही महासभा राज्यव्यापी सम्मेलन, युवा प्रशिक्षण शिविर और सामाजिक जागरूकता यात्राएं भी शुरू करने जा रही है।
ଯେହେତୁ ଗୋଟେ ଓଡ଼ିଶାର ଦୁଃଖର କଥା, ବଡ଼ମ୍ବା ଅଞ୍ଚଳର ଜଣେ ଛାତ୍ରୀ ବା ଯୁବତୀକୁ ତାଙ୍କର ଅସୁବିଧାରେ ସହଯୋଗ କରିବା ପାଇଁ ସାମ୍ବାଦିକ ବନ୍ଧୁମାନେ ଏମ୍ସ ହସ୍ପିଟାଲ ଅଛନ୍ତି, ସେଥିପାଇଁ ଧୀରେ ଧୀରେ ଆସୁଛନ୍ତି, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଯେଉଁ ସାମ୍ବାଦିକ ବନ୍ଧୁମାନେ ଆମ ସାଙ୍ଗରେ ଏହି ଅନୁଷ୍ଠାନ ସାଥିରେ ଉତ୍ସାହିତ କରିବା ପାଇଁ ଆମକୁ ସହଯୋଗ କରିଥିବାରୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି। ଯାହା ହଉ, ଆମେ ଧୀରେ ଧୀରେ ଆମ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବ। ଆମର ଯେହେତୁ ମୁଖ୍ୟ ଆମର ପରାମର୍ଶଦାତା ଆମ ସାଙ୍ଗରେ ଅଛନ୍ତି ସଞ୍ଜୀବ ମାଲିକ, ତାଙ୍କର ମଧ୍ୟ ଅଲଗା ମିଟିଂ। ଅନ୍ୟତମ ନୂତନ ଭାବରେ ଓଡ଼ିଶାର ଦାୟିତ୍ୱ ନେଇଥିବା ଯୁବସାଥୀ ସବ୍ୟଜ୍ୟୋତି ମହାଲ ମହୋଦୟଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ସଦାଶିବଙ୍କୁ ଅନୁରୋଧ କରୁଛି। ଅନ୍ୟତମ ଲଢ଼ୁଆ ନେତା, ବରିଷ୍ଠ ଯାଦବ ନେତା ମାନସ ଦାସଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ନୂତନ ଭାବରେ ଓଡ଼ିଶାର ମହିଳା ମୋର୍ଚ୍ଚା ଯୁବକ ବା ମହିଳାମାନଙ୍କୁ ଏବଂ ଭଉଣୀମାନଙ୍କୁ ସଶକ୍ତି କରିବା ପାଇଁ ଯେଉଁ ଦାୟିତ୍ୱ ମିଳିଛି, ନୂଆକରି ସଭାନେତ୍ରୀ ରଶ୍ମିରାଣୀ ବେହେରାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ସଦାଶିବଙ୍କୁ ଅନୁରୋଧ କରୁଛି।
ସବ୍ୟସାଚୀ ବାବୁ କହିଲେ, ନବ ବାବୁ କହିଲେ ଆଉ ମାନସ ବାବୁ କହିଲେ କି ଅଖିଳ ଭାରତୀୟ ଯାଦବ ମହାସଂଘ ସେ ଓଡ଼ିଶା ଚାପ୍ଟର ଅଛନ୍ତି ଅଧ୍ୟକ୍ଷ, ସେକ୍ରେଟାରୀ ଆଉ ଯୁବା ନେତ୍ରୀ ବି ଅଛନ୍ତି। ଏମାନେ ଯେ କହିବାର ଉଦ୍ଦେଶ୍ୟ ମେନ୍ ହେଉଛି କେମିତି ବହୁତ ଆମର ଜାତି ଯିଏ ଅଛି ଗୋପାଳମାନେ ବହୁତ ପଛୁଆ ଅଛନ୍ତି, ବହୁତ ବ୍ୟାକୱାର୍ଡ଼ ଅଛି। 80 ସାଲ ବି ହେଇଗଲା ଆମ ସ୍ୱତନ୍ତ୍ର ହେବା ପରେ ବି ବିକଶିତ ହେଇନାହାନ୍ତି। ତ ଏଇଟା କାହାକୁ ଦୋଷ ଦେବାରୁ ପୂର୍ବରୁ ଆମେ ନିଜେ ସମୀକ୍ଷା କରିବା କଥା କି କିଏ ଅଛି, କାହିଁକି ଯାହା କାଲି ସବ୍ୟସାଚୀ ବାବୁ କହିଲେ, ମାନସ ବାବୁ କହିଲେ କି ଓଡ଼ିଶାରେ ଗୋପାଳର ଜନସଂଖ୍ୟା 20%। ମୁଁ ଜାଣିନଥିଲି ଫିଗର, ସେମାନେ କହିଲେ ଏତିକି ଅଛି ତ ବହୁତ ବଡ଼ ସଂଖ୍ୟା। କିନ୍ତୁ ମୁଁ ଯାହା କହିଲି କି ଦେଖନ୍ତୁ, ବିହାରରେ ଅଛି 14%, ୟୁପିରେ 12% ଟିକେ ଅଧିକ, ସେମାନେ ବହୁତ ବିକଶିତ ହେଇଛନ୍ତି। ତ ମେନ୍ ଅଛି କି ମୁଁ ଯାହା ଓଡ଼ିଶା, ମୁଁ ବହୁତ ପୁରା ଓଡ଼ିଶାରେ କାର୍ଯ୍ୟ କରୁଛି ଆଉ ଗୋପାଳମାନେ ଆମର ବ୍ରହ୍ମପୁରରେ ବି ଅଛି, ବାସୁଦେବପୁର ସବୁ ଜାଗା ଅଛି, ଆପଣ ବଲାଙ୍ଗୀର, କଳାହାଣ୍ଡି ସବୁ ଜାଗା ଦେଖିଛି, ବହୁତ ଅଛନ୍ତି, ଦେଓଗଡ଼, କେଉଁଝର ସାଇଡ଼ରେ। ତ ମୂଳ କାରଣ ହେଉଛି କି ସେମାନେ ବହୁତ ପାଠରେ ବହୁତ ପଛୁଆ ଅଛନ୍ତି, ଏଜୁକେସନାଲି ବହୁତ ବ୍ୟାକୱାର୍ଡ଼ ଅଛନ୍ତି ଏଜୁକେସନାଲି। ଆଉ ଯେ ପର୍ଯ୍ୟନ୍ତ ଏମାନେ ଏଇର ଆୱେରନେସ୍ ଆସିବ ନାହିଁ, ସଚେତନ ଆସିବ ନାହିଁ କି ଶିକ୍ଷା ହିଁ ବିକାଶର ବାଟ ଅଛି, ଏଇଟା ଯେ ପର୍ଯ୍ୟନ୍ତ ନ ଆସିଲେ କିଛି ହେବ ନାହିଁ। ଏ ନାହିଁ କି ମୁଁ ବିହାରରେ ଆସିଛି, ଝାଡ଼ଖଣ୍ଡରେ ଆମ ଗାଁରେ ବି ଯାଦବ ଅଛନ୍ତି, ବହୁତ ଅଛନ୍ତି ଯାଦବ, ଯାହାକୁ କି ଗୋଟେ ଗୁଣ୍ଠ ବି ଜମି ନାହିଁ, ମାନେ ଘର ଛାଡ଼ିକିରି ଆଉ କିଛି ନାହିଁ। ତଥାପି ସେମାନେ ପାଠରେ ମାନେ ମୂଲିଆ ବି କାମ କରୁଛନ୍ତି।
ମୋଟାମୋଟି କହିବାକୁ ଗଲେ ଯାଦବଙ୍କ ସମସ୍ୟା ସବୁ ଆଲୋଚନା।
ହଁ, ଆଲୋଚନା ହେଇଛି ମୋଟାମୋଟି ଏଟା। ତ ସେମାନଙ୍କର ମେନ୍ ଏମାନେ ଆସିକି ସଚେତନ ଆଣିବା କଥା କି ପାଠ ହେଲେ ହିଁ ସେ ବିକଶିତ ହେବ, ପାଠ୍ୟକ୍ରମ ନ ପଢ଼ିଲେ ଏଜୁକେସନାଲି ଯଦି ସେମାନେ ନିଜର ଉଦ୍ଧାର ନ କରିବ, ସେଟା ନିଜେ ପରିଶ୍ରମ କରିବ। ଏଜୁକେସନରେ କିଏ ତୁମକୁ ହେଲ୍ପ କରିବ ନାହିଁ ଉଠିବା ପାଇଁ। ସ୍କୁଲ ଅଛି, ଇଏ ଅଛି, ନିଜେ ପାଠ ନ କଲେ ହେବ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି କି ଏମାନଙ୍କୁ ବିକଶିତ କରିବା ଚାହୁଁଛନ୍ତି, ତେବେ ଆପଣଙ୍କର ବି ଏଫର୍ଟ ହେବା କଥା କି ଦେଖନ୍ତୁ ବୁଲିକରି କେଉଁଠି ଶିକ୍ଷା ବ୍ୟବସ୍ଥା ଅଛି କି ନାହିଁ ଅଛି। ଆଉ ଯଦି ଦରକାର ପଡ଼ିଲେ ତ କିଛି ବ୍ୟବସ୍ଥା କରନ୍ତୁ, ହେଲେ ସ୍ପେଶାଲ କୋଚିଂ ପାଇଁ ଏସବୁ କଲେ ଏଇଟା ବିକଶିତ ହେଲେ ଆପେ ଆପେ ସେମାନେ ଉଠିବ। କାହିଁକି ରିଜର୍ଭେସନ୍ ବି ଏଟା ଯେ କହିଲେ ଏଇଟା ଉଚିତ ନୁହେଁ କି 50% ଏଟା ନାହିଁ। ଯେ ରିଜର୍ଭେସନ୍ ଅଛି, ପ୍ରଥମରେ ମେରିଟରେ ସବୁ ଲୋକ କନସିଡର ହୁଏ। ମୁଁ ତ ନିଜେ ରିକ୍ରୁଟ୍ କରୁଛି ବହୁତ ଥରେ। ତ ଯେ ଫାର୍ଷ୍ଟ 50% ଲିଷ୍ଟରେ ଯଦି ଆପଣ ମେରିଟରେ ଆସିବେ, ସାମାନ୍ୟ ବର୍ଗର ସେମ୍ ମାପଦଣ୍ଡରେ ଭାବନ୍ତୁ, ଏଜ୍ 28 କମ୍ ରହିବା କଥା, ଆପଣ SC, ST, OBCକୁ ଏଜ୍ର ପ୍ରିଫରେନ୍ସ ଦିଆଯାଉଛି। ଯଦି ଏଜ୍ ଆପଣ ଅଧିକା ହେଲେ ଆପଣ ତା ପାଇଁ କନସିଡର ହୁଏନି, କିନ୍ତୁ ଜେନେରାଲ କ୍ୟାଟେଗୋରୀରେ ଏଭ୍ରିବଡି is କନସିଡରେବଲ୍। ତ ଏମିତି ହେଉଛି, ସେଇମାନେ ସେଠି ମେରିଟରେ ସେଇଠି ବି ଆସନ୍ତି, ମେରିଟରେ ଆସନ୍ତି। ଆମେ ତ 81ରେ ଆସୁଥିଲୁ, ସେଥିରେ ରିଜର୍ଭେସନ୍ ଥିଲା ବି ନାହିଁ। ଆଉ ବହୁତ ଲୋକ ଆସନ୍ତି, ବହୁତ ମେରିଟରେ ଆସୁଛନ୍ତି। ତ ଏଇଟା ହିଁ ମେନ୍ କହିବା ଅଛି କି ସଚେତନ ବଢ଼ିବା କଥା। ସଚେତନ ନହେଲେ ସେମାନେ କେବେ ବିକଶିତ ହେବ ନାହିଁ। ଆଉ ବିକାଶ ହେବା ମାନେ ଶିକ୍ଷିତ ହେବା କଥା। ଶିକ୍ଷିତ ନହେଲେ ବିକାଶ ହେବ ନାହିଁ। ଏଇଟା ହିଁ ମେନ୍। ଇଏ ଆରମ୍ଭ ଯଦି ଫୋକସ୍ ଏଟାରେ କରିବ, ସେ ଆପେ ଆପେ ବିକଶିତ ହେବ। ଯଦି ପାଠ କଲେ ବିକଶିତ ହେବ। କାହାକୁ ମତଲବ ରିଜର୍ଭେସନ୍ ହେଲେ ହିଁ ଖାଲି ବିକଶିତ ହୁଏ? ହଁ, ସେଇଟା ଗୋଟେ ଏନେବଲିଂ କ୍ଲଜ୍ ଟିକେ ସୁଯୋଗ ଦିଏ। ଯେହେତୁ ସେମାନଙ୍କୁ ମାନେ ଅପରଚ୍ୟୁନିଟି ପାଇନାହାନ୍ତି, ତ ସେ ପରିସ୍ଥିତିରେ ସୁଯୋଗ ସରକାର ରିଜର୍ଭେସନ୍ କରିଛନ୍ତି। ତାର ଲାଭ କେମିତି ଉଠାଇବେ? ଶିକ୍ଷା କଲେ ହିଁ ଲାଭ ମିଳିବ ତାର। ଏତିକି କଲେ ଧନ୍ୟବାଦ।
ये जो यादव संगठन हम लोग जो आज खोला है, इनका मेन मतलब ही क्या है कि हम लोग अवेयरनेस करेंगे, क्योंकि सरकार का समय नहीं है। कोई सरकार, जो भी मोहन सरकार हो, जो भी लास्ट नवीन सरकार था, ये किसी का माने टाइम नहीं है। जाति जो दूसरा जो जितना भी गरीब है, जितना भी पिछड़े है, जितना भी दलित है, ये लोग को शिक्षित करके ऊपर आने के लिए ये लोग के पास टाइम नहीं है। इसलिए हम लोग क्या कर रहे हैं, हम उड़ीसा में 20% से ज़्यादा यादव लोग हैं, हम लोग अवेयरनेस करेंगे, कमिटी बनाएंगे, पंचायत कमिटी बनाएंगे, ब्लॉक कमिटी बनाएंगे, जिला कमिटी बनाएंगे और कोई अवेयरनेस करेंगे। पहले हम लोग को शिक्षित होना है, क्योंकि यादव समाज में आप देखिए, ये लोग शिक्षा से दूर है। 80 साल हो गया स्वाधीनता का, 80 साल हो गया, लेकिन ये लोग शिक्षा देने के लिए सरकार का गुम निद्रा में है। अभी कोई सरकार नहीं चाहता है कोई एजुकेशन को पूरा फोकस करने के लिए। इसलिए हम लोग का पहला मतलब है, हम लोग समाज को निवेदन कर रहे हैं आपका थ्रू में, आप संगठित हो, पहले शिक्षा दो। सपोज कोई पंचायत में 10 से ज़्यादा शिक्षित है, धनी है, ये लोग दूसरा यादव को थोड़ा पढ़ाई में मदद करेंगे तो वो भी अच्छा होगा। और ये संगठन में हम लोग पूरा निवेदन कर रहे हैं, हर पूरा यादव समाज को निवेदन कर रहे हैं, आप लोग ये संगठन में शामिल हुए, आपका मत रखिए और यादव समाज के लिए काम कीजिए।
कोई बात हुई थी
नहीं, हम लोग सरकार को मिलेंगे। हम लोग टाइम चीफ मिनिस्टर से मांगा है, अगर जब उधर से हम लोग को परमिशन आएगा, उस टाइम में हम लोग माननीय मुख्यमंत्री मोहन माझी को मुलाकात करेंगे।
सर, अपील क्या करेंगे?
जी।
आपको अपील आपकी तरफ से?
सरकार को मेन अपील है हम लोग का, जैसे 11.25% अभी SC, BC, OBC के लिए है, हम लोग का डिमांड है 50% ज़्यादा OBC है। आप थोड़ा इसका जो 50% से ज़्यादा होगा नहीं, उड़ीसा में 38% SC ST के लिए है और 11 2 पॉइंट OBC के लिए, आप इसको तमिलनाडु तरफ से 70% कर दीजिए, करके बिल पास कीजिए, नहीं तो कोई कभी भी डेवलप नहीं होगा। 80 साल होगा क्या, 800 साल होगा तभी ये पीछे रहेगा। सामाजिक न्याय कभी भी प्रतिष्ठा नहीं होगा।
ରଶ୍ମିରାଣୀ ବେହେରା, ଉତ୍କଳ ଯାଦବ ମହାସଂଘର ମୁଁ ପ୍ରେସିଡେଣ୍ଟ ଅଛି ମହିଳା ଓଡ଼ିଶା ତରଫରୁ। ପ୍ରଥମତଃ ଧନ୍ୟବାଦ ଦେବି ଆମ ଅଲ୍ ଇଣ୍ଡିଆ ଯାଦବ ମହାସଂଘର ଇଣ୍ଡିଆ ଲୋକ ସଦସ୍ୟମାନଙ୍କୁ, ଯେହେତୁ ମୋତେ ଓଡ଼ିଶାର ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେମିତି ଆମ ମହିଳାମାନେ ଆଗକୁ ଯିବେ। ଯେହେତୁ ଆମ ମହିଳାମାନେ ବହୁତ ପଛେଇ ଯାଉଛନ୍ତି ଆଉ ସବୁ କ୍ଷେତ୍ରରେ ପଛୁଆ ରହିଯାଉଛନ୍ତି, ସେମାନେ କେମିତି ଆଗକୁ ଶିକ୍ଷାଗତ ଆଗକୁ ଯିବେ ଏବଂ ରାଜନୀତି କ୍ଷେତ୍ରରେ ଆଗକୁ ଯିବେ। ତ ସେଇଟା ଆମର ମୂଳ ଲକ୍ଷ୍ୟ ରହିବ ଯେ କେମିତି ଆମେ ମହିଳାମାନଙ୍କୁ ସଂଗଠନକୁ ମଜବୁତ କରେଇବୁ ଆଉ ତାଙ୍କୁ ଆଗକୁ ନେବୁ, ଆଉ ସେଇଟା ଆମର ମୂଳ ଲକ୍ଷ୍ୟ ରହିବ।